ସାର୍ଟ ପୋଡ଼ିଦେଲେ, ନବ ଦାସଙ୍କୁ ମିଛ ଅପରେସନ୍ କରି ପକାଇଲେ। ଯଦି ନବ ଦାସ ମରିନଥିଲେ, ନବ ଦାସ ଏୟାର ଲିଫ୍ଟିଂ ହେଇକି ଆଇଥିଲେ, ତାହେଲେ ନବୀନ ବାବୁ ସେଠି ଛିଡ଼ା ହେଇକି କାହିଁକି ଜୁହାର ହେଉଥିଲେ? ରାଜା ସ୍ୱାଇଁ କାହିଁକି ଜୁହାର ହେଉଥିଲେ? ଏ ଲୋକ ମଲା ଲୋକଙ୍କୁ ଜୁହାର ହୁଅନ୍ତି, ଏ ବଞ୍ଚିଲା ଲୋକଟାକୁ କ'ଣ ତୁମେ ଜୁହାର ହେଉଥିଲ କାହିଁକି? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ତୁମେ ଜଣେ ଓଡ଼ିଶାର ନାମଜାଦା ଲୋକ, ତୁମ ନାଁରେ ଡେଲି ଗୀତ ବାଜୁଛି, ତୁମର ବହୁ ଫ୍ୟାନ୍ ଅଛନ୍ତି, ତୁମେ ଜୁଆରେ କାହିଁ ହେଉଥିଲ? ନବ ଦାସଙ୍କୁ ଏୟାର ଲିଫ୍ଟ କରି ଏଠିକି ଅଣାଗଲା। ଆପୋଲୋ ହସ୍ପିଟାଲରେ ତାଙ୍କୁ ମିଛ ଅପରେସନ୍ କଲେ ଶ୍ରୀବାସ୍ତବ। ତାଙ୍କର ସାର୍ଟ, ନବ ଦାସ ପିନ୍ଧିଥିବା ସାର୍ଟ ଯେଉଁଥିରେ ଗୁଳି ବାଜିଥିଲା, ସେ ସାର୍ଟକୁ ନିଆଁ ଲଗାଇ ପୋଡ଼ିଦେଲା ଶ୍ରୀବାସ୍ତବ। ଆରେ, ନବ ଦାସକୁ ଯେଉଁ ହତ୍ୟା କରାଗଲା, ତେଣୁ ନବ ଦାସଙ୍କୁ ଝାରସୁଗୁଡ଼ାରୁ ଏଠିକି ନିଆ ଅଣାଗଲା। କାହିଁକି ଅଣାଗଲା? ସେ ତ ସ୍ପଟରେ ମରିଥିଲେ। ତେଣୁ ନବ ଦାସଙ୍କୁ ମାରିଥିବା ଲୋକ, ମରେଇଥିବା ଲୋକ କାଳେ ଧରା ପଡ଼ିଯିବେ, ସେଥିପାଇଁ ନବ ଦାସଙ୍କୁ ଏୟାରଲିଫ୍ଟ କରି ଏଠିକି ଅଣାଗଲା। ଆପୋଲୋ ହସ୍ପିଟାଲରେ ତାଙ୍କୁ ମିଛ ଅପରେସନ୍ କଲେ ଶ୍ରୀବାସ୍ତବ। ତାଙ୍କର ସାର୍ଟ, ନବ ଦାସ ପିନ୍ଧିଥିବା ସାର୍ଟ ଯେଉଁଥିରେ ଗୁଳି ବାଜିଥିଲା, ସେ ସାର୍ଟକୁ ନିଆଁ ଲଗାଇ ପୋଡ଼ିଦେଲା ଶ୍ରୀବାସ୍ତବ। ତେଣୁ ଯଦି ସେ ସାର୍ଟଟା ରହିଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା ଯେ ନବ ଦାସଙ୍କୁ କେତେ ଡିଷ୍ଟାନ୍ସରୁ ଫାଇରିଂ କରାହେଇଛି। ତେଣୁ ସେଇଟା ଲାବୋରେଟୋରୀକି ଯାଇଥିଲେ ସବୁ ସତ୍ୟାସତ୍ୟ ବାହାରି ପଡ଼ିଥାନ୍ତା। କାଳେ ଧରା ପଡ଼ିଯିବେ, ତେଣୁ କିଛି ରାଜନେତା ଶ୍ରୀବାସ୍ତବକୁ ଧରି, ଆପୋଲୋ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟକୁ ଧରି ଶ୍ରୀବାସ୍ତବକୁ, ସେ ସାର୍ଟ ପୋଡ଼ିଦେଲେ, ନବ ଦାସଙ୍କୁ ମିଛ ଅପରେସନ୍ କରି ପକାଇଲେ। ଯଦି ନବ ଦାସ ମରିନଥିଲେ, ନବ ଦାସ ଏୟାର ଲିଫ୍ଟିଂ ହେଇକି ଆଇଥିଲେ, ତାହେଲେ ନବୀନ ବାବୁ ସେଠି ଛିଡ଼ା ହେଇକି କାହିଁକି ଜୁହାର ହେଉଥିଲେ? ରାଜା ସ୍ୱାଇଁ କାହିଁକି ଜୁହାର ହେଉଥିଲେ? ଏ ଲୋକ ମଲା ଲୋକଙ୍କୁ ଜୁହାର ହୁଅନ୍ତି, ଏ ବଞ୍ଚିଲା ଲୋକଟାକୁ କ'ଣ ତୁମେ ଜୁହାର ହେଉଥିଲ କାହିଁକି? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ତୁମେ ଜଣେ ଓଡ଼ିଶାର ନାମଜାଦା ଲୋକ, ତୁମ ନାଁରେ ଡେଲି ଗୀତ ବାଜୁଛି, ତୁମର ବହୁ ଫ୍ୟାନ୍ ଅଛନ୍ତି, ତୁମେ ଜୁଆରେ କାହିଁ ହେଉଥିଲ? ତେଣୁ ନବ ଦାସ ହତ୍ୟା ପଛରେ ବହୁ ଗୁଢ଼ ରହସ୍ୟ ଲୁଚି ରହିଛି। ଯଦି ତାଙ୍କ ଝିଅ ଦୀପାଳି ଚିନ୍ତା କରୁଛି ତା ବାପାର ହତ୍ୟା ପ୍ରକାଶ ପାଇବା ଲାଗି, ସିବିଆଇ ତଦନ୍ତ କରିବା ଲାଗି, ସିଏ ଆଗ ଶ୍ରୀବାସ୍ତବ ନାଁରେ କୋର୍ଟରେ ଗୋଟେ ରିଟ୍ କରୁ ଯେ ସିଏ କାହିଁକି ତା ବାପାକୁ ଅପରେସନ୍ କରିଥିଲା ଆଉ ତା ବାପା ସାର୍ଟ ପଡ଼ିଥିଲା। ଯଦି ସେଇଟା ପଦାକୁ ପ୍ରକାଶ ପାଇଯିବ, ତାହେଲେ ନବ ଦାସଙ୍କ ହତ୍ୟାକାଣ୍ଡ ଧୀରେ ଧୀରେ ପଦାକୁ ପଳେଇ ଆସିବ।